ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ଏକ ପୀଠ, ନା ତାର ହୀରାପୁରର 64 ଯୋଗିନୀ ପୀଠ। ଇଏ ମାଳିକା ବର୍ଣ୍ଣିତ ପୀଠ ଭୁବନେଶ୍ୱର ସନ୍ନିକଟ ହୀରାପୁର ଗ୍ରାମରେ 64 ଯୋଗିନୀ ମନ୍ଦିର ଗୋଟେ ରହିଛି। କାହିଁକି ମହାପୁରୁଷ ଅଚ୍ୟୁତାନନ୍ଦ ବା ପଞ୍ଚସଖାମାନେ ମାଳିକାରେ ଏ 64 ଯୋଗିନୀ ପୀଠ, 64 ଯୋଗିନୀ ମନ୍ଦିର ବିଷୟରେ କାହିଁକି କୁହାଯାଇଛି? ଏ ସୁଧିଜନ ଜ୍ଞାନୀ ଗୁଣୀମଣ୍ଡଳୀ, ଓଡ଼ିଶା ଭୂଖଣ୍ଡ ଭିତରେ, ଏ ଓଡ଼ିଶା ଭିତରେ 64 ଯୋଗିନୀ ପୀଠ ଆଉ କୋଉଠି ନାହିଁ, କେବଳ ଏଇ ଗୋଟିଏ ଜାଗାରେ ଅଛି, ଭୁବନେଶ୍ୱର ହୀରାପୁର। ଆପଣ ଯିବେ ଉତ୍ତରା ଛକରୁ, ଭୁବନେଶ୍ୱର ଉତ୍ତରା ଛକରୁ ଭିତରକୁ ଯିବେ, ପଡ଼ିବ ହୀରାପୁର ଗାଁ। ସେଇ ହୀରାପୁର ଗ୍ରାମର ପରିଚୟ ହେଉଛି ଏ 64 ଯୋଗିନୀ ପୀଠ। ଯୋଗିନୀ ପୀଠ ବିଶେଷତଃ ଏ ପୀଠକୁ ତାନ୍ତ୍ରିକ ପୀଠ ବୋଲି କହନ୍ତି। ତନ୍ତ୍ର ସାଧକମାନେ ନିଜ ତନ୍ତ୍ର ସାଧନାରେ ସିଦ୍ଧିପ୍ରାପ୍ତ କରିବା ପାଇଁ ଯେଉଁ ସ୍ଥାନକୁ ପ୍ରମୁଖ ବୋଲି, ଯେଉଁ କ୍ଷେତ୍ରକୁ, ଯେଉଁ ମନ୍ଦିରକୁ ପ୍ରମୁଖ କ୍ଷେତ୍ର ବୋଲି ମାନନ୍ତି ବା ଗଣନ୍ତି ବା ପ୍ରତିପାଦିତ କରିଦେଇ ଯାଇଛନ୍ତି, ସ୍ୱୀକାର କରିଛନ୍ତି, ତାହା ହେଉଛି 64 ଯୋଗିନୀ ପୀଠ। ଏ କେବଳ ଗୋଟିଏ ଓଡ଼ିଶା ଭିତରେ ରହିଛି, କିନ୍ତୁ ଓଡ଼ିଶା ବାହାରେ ଏ ପୃଥିବୀ ଭୂଖଣ୍ଡରେ ଭାରତବର୍ଷରେ ଅନେକ କହନ୍ତି, ଅନେକ ଗବେଷକମାନେ ମତ ଦିଅନ୍ତି ଯେ 8-9ଟି ଜାଗାରେ ରହିଛି, କିନ୍ତୁ 4ଟି ସ୍ଥାନ ହେଉଛି ପ୍ରମୁଖ। ଭାରତବର୍ଷର 4ଟି ସ୍ଥାନ ଯେ କି 64 ଯୋଗିନୀ ପାଇଁ ପ୍ରସିଦ୍ଧ ବା ପ୍ରମୁଖ ପୀଠ। ନା ପ୍ରଥମେ ହେଉଛି ଭେଡ଼ାଘାଟ, 64 ଯୋଗିନୀ ପୀଠ ମଧ୍ୟପ୍ରଦେଶରେ ରହିଛି। ଦ୍ୱିତୀୟ 64 ଯୋଗିନୀ ମନ୍ଦିର ରହୁଛି ଖଜୁରାହ, ଇଏ ରହିଛି ସେଇ ମଧ୍ୟପ୍ରଦେଶରେ। ତୃତୀୟ ରହିଛି କେଉଁଠି ନା ମିତାବଲି, ଏ ମଧ୍ୟ ମଧ୍ୟପ୍ରଦେଶରେ 64 ଯୋଗିନୀ ପୀଠ। ଏବଂ ଚତୁର୍ଥ ରହିଛି କେଉଁଠି ନା ଆମ ଓଡ଼ିଶା ଭିତରେ, ତା ହେଉଛି ଓଡ଼ିଶାର ହୀରାପୁର ଗାଁ, ଇଏ 64 ଯୋଗିନୀ ପୀଠ। ସୁଧିଜନେ, ବର୍ତ୍ତମାନ ସମୟରେ ଯେଉଁ ସଂସଦ ଭବନ, ଆମର ସଂସଦ ଭବନ ନିର୍ମାଣ ହେଇଛି, ଦେଖନ୍ତୁ କିଭଳି ଭାବରେ। ଆମେ କାହିଁକି ଏ କଥା ଆଜି ମାଳିକାରେ ଆଲୋଚନା କରିଛେ, ଭଲ ଭାବରେ ଶୁଣନ୍ତୁ। ପଞ୍ଚସଖାମାନେ କାହିଁକି ମାଳିକାରେ 64 ଯୋଗିନୀ ପୀଠକୁ ପ୍ରାଧାନ୍ୟ ଦେଇଛନ୍ତି ମାଳିକା ଶାସ୍ତ୍ରରେ? ନା ସଂସଦ ଭବନ ଯେଭଳି ଭାବରେ ନିର୍ମାଣ ହେଇଛି ବର୍ତ୍ତମାନର ଏ 64 ଯୋଗିନୀ ପୀଠଟି, ତାର ଆକୃତି, ତାର ନିର୍ମାଣ ଶୈଳୀ ମଧ୍ୟ ସେଇଆ। ଯାଆନ୍ତୁ ଦେଖିବେ, ଏ ଶୂନ୍ୟ ମନ୍ଦିର, ଉପରେ ଛାତ ନାହିଁ। ସବୁ ମନ୍ଦିର ଆପଣ ଦେଖିବେ, ଚାରିଆଡ଼େ ମନ୍ଦିର ଆପଣ ଦେଖିବେ, ଉପରେ ଛାତ ଥିବ ଏବଂ ତାର ଦଧିନଉତି ଉପରେ ଥିବ, ପତାକା ଉଡ଼ୁଥିବ, ବାନା ଉଡ଼ୁଥିବ। କିନ୍ତୁ ଏଇ ମନ୍ଦିର ଦେଖିବେ, 64 ଯୋଗିନୀ ମନ୍ଦିର, ଇଏ ଉପରେ ଛାତ କିଛି ନାହିଁ, ଶୂନ୍ୟ ମନ୍ଦିର, ଉପର ଖୋଲା। ତେଣୁ ବିଶେଷତଃ ମା ପାର୍ବତୀଙ୍କର ଅଂଶ ସମ୍ଭୂତା, ପାର୍ବତୀଙ୍କ ଅଙ୍ଗ ସମ୍ଭୂତା ବା ଅଙ୍ଗରୁ ଜାତ ଏମାନେ ବୋଲି ତାଙ୍କୁ 64 ଯୋଗିନୀ ବୋଲି କହନ୍ତି। ଏବଂ ନବକୋଟି କାତ୍ୟାୟିନୀ, ଇଏ ଯୋଗୀ କାତ୍ୟାୟିନୀ କାହାକୁ କହନ୍ତି ନା ଯୋଗିନୀମାନଙ୍କର ଯିଏ ହେଉଛନ୍ତି ଅଙ୍ଗରକ୍ଷୀ, ତାଙ୍କୁ କାତ୍ୟାୟିନୀ ବୋଲି କହନ୍ତି। ଯେଉଁମାନେ ତନ୍ତ୍ର ସାଧକ, ନିଜ ତନ୍ତ୍ର ସାଧନାରେ ସିଦ୍ଧି ପାଇବା ପାଇଁ ଯେଉଁମାନେ ସବୁବେଳେ ଚେଷ୍ଟାରତ, ସେମାନେ ନିଜ ସାଧନା ସ୍ଥଳକୁ, ନିଜ ସାଧନାର ତପସ୍ଥଳୀକି ଏଇ ପୀଠକୁ ହିଁ ନିରୂପଣ କରିଥାନ୍ତି, ଯୋଗିନୀ ପୀଠକୁ, ଯାହା ହୀରାପୁରରେ, ଓଡ଼ିଶାର ହୀରାପୁରରେ ହେଉଛି ରହିଛି। ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ କ୍ଷେତ୍ର ମାଳିକାରେ ଲେଖିଲେ, କ'ଣ କହିଲେ? ହୀରାପୁରେ ବାବୁ ତୋହି ଦେଖିବୁ ପ୍ରମୁଖ, ବାବୁ
ଦେଖିବୁ ପ୍ରମୁଖ,
ଯୋଗିନୀ ପୀଠ ରହିଛି ତୁହି ମନେ ରଖ,
ବାବୁ ତୁହି ମନେ ରଖ।
କହିଲେ 64 ଯୋଗିନୀ ପୀଠ ଓଡ଼ିଶାର ହୀରାପୁରରେ ରହିଛି, ଏ ପ୍ରମୁଖ ପୀଠ। ଗୋଟିଏ ଯୋଗିନୀକି ଛାଡ଼ିଛନ୍ତି ତ ଆସିଗଲା କରୋନା। 64 ଯୋଗୀ, ଧ୍ୟାନ ଦେବେ, କାହିଁ କହିଲୁ ନା ଗୋଟିଏ ଯୋଗିନୀ ପ୍ରଭୁ ଛାଡ଼ିଲେ, ତା କରୋନା ଭାବରେ ଆସିଲେ। ଏଇଭଳି 64 ଯୋଗିନୀ ଅଛନ୍ତି। ସେଇଥିପାଇଁ ତ କହିଛନ୍ତି ରୋଗରୁ କ'ଣ ନା ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁ ଥିବ ଫେରି ଫେରି। 64 ରୋଗ ଫେରି ମାନେ 64 ଯୋଗିନୀ ମାନେ ଏମାନେ ଭ୍ରମଣ କରିବେ ସଂସାର ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ 64 ଯୋଗିନୀ ପୀଠ ଯାହାଙ୍କ ବିଷୟରେ ଅଚ୍ୟୁତ କହିଲେ, ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ରସନା ବୁଲାଇ ଧାଇଁବେ ନବକୋଟି କାତ୍ୟାନୀ।
ରସନା ବୁଲାଇ ଧାଇଁବେ ନବକୋଟି କାନ୍ତାନୀ, ରସନା ବୁଲାଇ ଧାଇଁବେ ନବକୋଟି କାନ୍ତାନୀ।
କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ ଏକଥାକୁ ମହାପୁରୁଷ ହାଡ଼ିଦାସ ଲେଖିଲେ ତାଙ୍କ ମାଳିକାରେ, ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ତିନି ତାଳ ବାହିନୀରେ ଏ 64 ଯୋଗିନୀ ମାନେ ଯେତେବେଳେ ସେ ସଂସାରରେ ଭ୍ରମଣ କରିବେ, ସେତେବେଳେ ତିନି ତାଳ ବାହିନୀ, ଆପଣ ଯାଆନ୍ତୁ ହୀରାପୁର, ବର୍ଷକୁ ଦୁଇଟା ସମୟରେ ଦୁଇଟା ବିଶେଷ ପର୍ବ ତାଙ୍କର ହେଉଛି କ'ଣ ନା ଗୋଟେ ହେଉଛି ବାସନ୍ତିକ ପୂଜା, ବାସନ୍ତିକ ଦୁର୍ଗା ପୂଜା, ସିଏ ହେଉଛି ବିଶେଷ ପ୍ରମୁଖ ପର୍ବ ମାଙ୍କର ବା 64 ଯୋଗିନୀ ମନ୍ଦିରର, ଏବଂ ଦ୍ୱିତୀୟ ହେଉଛି ଶାରଦୀୟ ଦୁର୍ଗା ପୂଜା। ଏ ଦୁଇଟା ପୂଜା ସମୟରେ ଅତୀତରେ ଏଠାରେ ନରବଳି ଦିଆଯାଉଥିଲା ବୋଲି ଅନେକ ଲୋକକଥା ରହିଛି, ଅନେକ ଜନଶ୍ରୁତିରୁ ପ୍ରମାଣ ମିଳେ ଆଖପାଖର ଲୋକମାନଙ୍କ ଠାରୁ, ବୟସ୍କ ଲୋକମାନଙ୍କ ଠାରୁ, ଏଠାରେ କୁଆଡ଼େ ନରବଳି ଦିଆଯାଉଥିଲା, କିନ୍ତୁ ତାହା ନାହିଁ। ଏଠାରେ ବର୍ତ୍ତମାନ କୌଣସି ପଶୁ ବଳି କେବଳ ଦିଆଯାଉଛି, ଅନ୍ୟ ଭୋଗରାଗ ମଧ୍ୟ ହେଉଛି, ଆମିଷ ଭୋଗ ରହୁଛି। ତେଣୁ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ ରକତ ନଦୀ ବହିବ ତିନି ତାଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, କାହିଁକି ନା ରସନା ବୁଲାଇ ଧାଇଁବେ ଏ ନବକୋଟି କାତ୍ୟାନି। ରସନା କରି ଜିଭ ବୁଲେଇ ଧାଉଁଥିବେ ପାପୀମାନଙ୍କର ରକ୍ତ ପିଇବା ପାଇଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଗୁଣିମଣ୍ଡଳୀ ସଥି ଜାନି। ତେଣୁ ମହାପୁରୁଷ କହିଛନ୍ତି ଏ 64 ଯୋଗିନୀ ମାନେ କିଏ, ଇଏ କେତେବେଳେ ସୃଷ୍ଟି ହେଲେ, ମା ପାର୍ବତୀଙ୍କ ଅଂଶରୁ କେତେବେଳେ ଜାତ ହେଲେ ଅଙ୍ଗରୁ ନା ଯେତେବେଳେ ରକ୍ତବୀର୍ଯ୍ୟ ବୋଲି ରାକ୍ଷସ ସହିତ ମା ଯୁଦ୍ଧ କରୁଥିଲେ, ମାଙ୍କର ସଂଗ୍ରାମ ହେଉଥିଲା, ସେତେବେଳେ ଯେତି ରକ୍ତବୀର୍ଯ୍ୟର ଗଣ୍ଡିର ମୁଣ୍ଡକୁ ଯେତେ ଥର ଅଲଗା କରନ୍ତି, ତାର ରକ୍ତ ଯେଉଁଠି ପଡ଼େ ତା ଦେହରୁ ଗୋଟେ ରକ୍ତବୀର୍ଯ୍ୟ ପୁଣି ସୃଷ୍ଟି ହେଇଯାଏ, ଆହୁରି ଗୋଟେ ଅସୁର ସୃଷ୍ଟି ହେଇଯାଏ। ତେଣୁ ମା ଦେଖିଲେ ଯେତେବେଳେ ଭୂମିରେ ପତିତ ହେଉଛି ୟାର ରକ୍ତ, ତା ଦେହରୁ ନୂତନ ଗୋଟିଏ ଅସୁର ସୃଷ୍ଟି ହେଇଯାଉଛି। ତେଣୁ ମା କ'ଣ କଲେ ନା ନିଜ ଶରୀରରୁ ମା ସେଇଭଳି ଯୋଗିନୀମାନଙ୍କୁ ସୃଷ୍ଟି କରିଦେଲେ ଏବଂ ସେଇ ଯୋଗିନୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଗୋଟିଏ ଟୋପା ରକ୍ତ ଯେମିତି ଭୂମିରେ ନ ପଡ଼ିବ ଏ ଦାନବର ବା ଏ ଅସୁରର, ଆଉ ପଡ଼ିବା ପୂର୍ବରୁ ତୁମେ ଜିଭ ବାହାର କରି ସବୁଯାକ ରକ୍ତକୁ ତୁମେ ଚାଟି ନେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମା ପାର୍ବତୀଙ୍କ ଅଂଶ ସମ୍ଭୂତା ବା ଅଙ୍ଗ ସମ୍ଭୂତା ଏ 64 ଯୋଗିନୀ ଏମାନେ ଜାତ ହେଇଛନ୍ତି ମାଙ୍କ ଶରୀରରୁ। ସେ ସମୟର କଥା ଆମେ ଆଲୋଚନା କରୁଥିଲେ। ଆଜି ଆପଣ ଦେଖିବେ ସଂସଦ ଭବନ ଯେଉଁ ନିର୍ମାଣ ହେଇଛି ନା, ଅବିକଳ ଅବିକଳ ସେଇଭଳି ଢାଞ୍ଚାରେ, ସେଇଭଳି ଆକୃତିର, ସେଇଭଳି ଗୋଲାକାର ଆକୃତି ଆପଣ ଦେଖିବେ, ଦୂରରୁ ଦେଖିବେ 64 ଯୋଗିନୀ ପୀଠ, ସେ ହୀରାପୁର ହେଉ ବା ମଧ୍ୟପ୍ରଦେଶର ଭେଡ଼ାଘାଟ ହେଉ ବା ଖଜୁରାଓ ହେଉ ବା ମିତାବଲି ହେଉ, ଇଏ ଯେଉଁ ସବୁ ଚାରୋଟି ପ୍ରମୁଖ ରହିଛି ଯେ 64 ଯୋଗିନୀ ପୀଠ, ତାର ଏକା ଆକୃତି। ଏଠି ଯେଉଁଭଳି ଓଡ଼ିଶାର ହୀରାପୁରରେ ଦେଖିବେ, ମଧ୍ୟପ୍ରଦେଶ ଯେଉଁ ଯେଉଁ ଜାଗାରେ ସବୁ ନିର୍ମାଣ ହେଇଛି ତାର ଆକୃତି ସେଇଭଳି। ଗୋଟେ ଚାରିପଟରେ ଯେମିତି ସଂସଦ ଭବନ କୋଠରୀ ଚାରିପଟେ ସବୁ ରହିଛି, ତେଣୁ ସେଇଭଳି ଭାବରେ ଆପଣ ଦେଖିବେ 64 ଯୋଗିନୀ ପୀଠ ସେ ମଧ୍ୟ କୋଠରୀ ସଦୃଶ। ସଂକେତ କ'ଣ ଦିଏ? ଇଏ ସଂକେତ କ'ଣ ଦିଏ ନା ରାଜନୀତି ସ୍ତର ହେବ ସ୍ଥିର,
ରାଜନୀତି ସ୍ତର ହେବ ଅସ୍ଥିର,
ସମସ୍ତଙ୍କ ମତି ନୋହିବ ସ୍ଥିର,
ସମସ୍ତଙ୍କ ମତି ନୋହିବ ସ୍ଥିର।
ତେଣୁ ଇଏ ନିର୍ମାଣ ହେବାର ପଛରେ ହୁଏତ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କାରଣ ଯେ ଅସ୍ଥିର ହେଇଯିବ ସମ୍ପୂର୍ଣ୍ଣ ରାଜନୀତି ସ୍ତର। ଆଗକୁ ଆପଣ ଦେଖିବେ ମହାପୁରୁଷ ଲେଖିଛନ୍ତି କାହିଁକି ନା ନିର୍ମାଣ ଶୈଳୀ ଆର 64 ଯୋଗିନୀ ପୀଠ ଭଳି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ଆପଣ ଯାଆନ୍ତୁ ଦେଖିବେ, ନିରୀକ୍ଷଣ କରନ୍ତୁ। ତେଣୁ ସେଇଥିପାଇଁ ମହାପୁରୁଷ ମାଳିକାରେ ଲେଖିଲେ କଥା, କହିଲେ ଯମର ଭଗିନୀ ଯେହୁ ଯେ ସାତ,
ଯମର ଭଗିନୀ ଯେହୁ ଯେ ସାତ,
ଯୋଗିନୀ ମାନଙ୍କର ତହିଁ ମତ,
ଯୋଗିନୀ ମାନଙ୍କର ତହିଁ ମତ।
ଯମର କହନ୍ତିନି ଯମ ମା ସାତ ଭଉଣୀ, ଯମର ଭଗିନୀ ଅନେକ ମଧ୍ୟ କହନ୍ତି। ଯୋଗୀ ସେ ଯେମିତି ଇଏ ଯୋଗିନୀ ମାନଙ୍କର ତହିଁ ପୁଣି ମତ, ସେଇଭଳି ମତ। ଆଉ ସେତେବେଳେ କହିଲେ ମହିରେ କାତ୍ୟା ଇନି ଗଣ ଖାଇବେ କରି ରଣ ଭଣ,
ସେ ଖାଇବେ କରି ରଣ ଭଣ, ଖାଇବେ କରି ରଣ ଭଣ।
600 ବର୍ଷ ତଳେ କାଗଜ କଲମ ନଥିଲା, ପ୍ରବନ୍ଧ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି ଦେଇଗଲେ, କହିଲେ ବାବୁରେ ମହିରେ କାତ୍ୟାୟିନୀ ଗଣ ଖାଇବେ କରି ରଣଭଣ। ଆଜି ଅନେକ ଜାଗାରେ ଆପଣ ଯଦି ନିରୀକ୍ଷଣ କରୁଥିବେ, କେତେକ କହନ୍ତି ସେ ଅମକେଇ ଶରୀରରେ ଅମକେଇ ଆସିଛନ୍ତି, ସେ ସମକେଇ ଜାଗାରେ କିଛି ଅଲୌକିକ ଘଟଣା ଘଟୁଛି। ଏ କ'ଣ ପାଇଁ ନା ମହାପୁରୁଷ ଲେଖିଛନ୍ତି ମାନବୀ ଦେହରେ ପ୍ରବେଶ କରିବେ। ପୁନଶ୍ଚ କହିଲେ କୁହୁକ ଘୋଟିବ ସଂସାରେ ରାତ୍ର ଦିବସ ଏକାକାରେ,
ଆଉ ରାତ୍ର ଦିବସ ଏକାକାରେ, ରାତ୍ର ଦିବସ ଏକାକାରେ।
କୁହୁକ ଘଟିବ ସଂସାରେ। ସଂସାର କୁହୁକ କହିଲେ କ'ଣ? କିମିଆ। ଯାଦୁକର ଯେତେବେଳେ ଯାଦୁ ଦେଖାଏ, କିମିଆ ଦେଖାଏ, ଅସମ୍ଭବକୁ ସମ୍ଭବ କଲା ଭଳିଆ ଆମକୁ ଲାଗେ। ଅସମ୍ଭବ ଜିନିଷ ସମ୍ଭବ କରିଦେବ, ନୁହେଁ? କିଛି ନଥିବ ମିଠା ବାହାର କରିଦେବ, କିଛି ନଥିବ ଟଙ୍କା ବାହାର କରିଦେବ। ଇଏ କ'ଣ ସତ ନା? ଯଦି ଯାଦୁକର ଏମିତି ଟଙ୍କା ବାହାର କରିଦେବ ନା, ସେ ଚାରିଆଡ଼େ ବୁଲିକି ଯାଦୁ ଦେଖାନ୍ତା ନାହିଁ। କିନ୍ତୁ ଇଏ ହେଉଛି କୁହୁକ କହିଲେ କିମିଆ। ସେଇଭଳି କିମିଆ ହେଲା ଭଳିଆ ପରିସ୍ଥିତି ସଂସାରରେ ସବୁ ଦେଖାଦେବ। ଆଶ୍ଚର୍ଯ୍ୟ ମଣିଷକୁ ଲାଗି, ଲୋକଙ୍କୁ ଲାଗିବ, ସଂସାର ଲୋକକୁ ଆଶ୍ଚର୍ଯ୍ୟ ଲାଗିଲା ଭଳି ଘଟଣା ମଧ୍ୟ ସଂସାରରେ ଘଟିବ। ପୁନଶ୍ଚ କହିଲେ ରାତ୍ର ଦିବସ ଏକାକାରେ, ଆଉ ଗୋସାଣୀ ମାଳ ମାଳ ହୋଇ ନଗରେ ବୁଲିବେ ମେଳି ହୋଇ,
ସେ ନଗରେ ବୁଲିବେ ମେଳି ହୋଇ, ନଗରେ ବୁଲିବେ ମେଳି ହୋଇ।
ଗୋସାଣୀ ମାଳ ମାଳ ହୋଇ ନଗରେ ବୁଲିବେ ମେଳି ହୋଇ। ଅନେକ କହନ୍ତି ରାତିରେ ଯାଉଥିଲୁ ଶୁଣ ଅମକି ଚାଲିଗଲା ଭଳିଆ ଲାଗିଲା। ତେଣୁ ମହାପୁରୁଷ କହିଲେ ଗୋସାଣୀ ମାଳ ମାଳ ହୋଇ ନଗରେ ବୁଲିବେ ମେଳି ହୋଇ। ମେଳି ହେଇକି ଏ ସମୟରେ ବୁଲିବେ ମହାପୁରୁଷ ଲୋକ ଗୋସାଣୀ ମାନେ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଚକଡ଼ା ଲଗାଣରେ ମଧ୍ୟ କହିଛନ୍ତି। କହିଲେ ମଟ ମଟ କରି ଚାହିଁବ ମଶାଣୀରୁ ଅନାଇ, ଗୋସାମଣି ସବୁ ଧାଇଁବେ ମଶାଣୀରୁ ସେ ଚେଇଁ,
ମଶାଣୀରୁ ସେ ଚେଇଁ ହେ ସୁଜନେ, ମଶାଣୀରୁ ସେ ଚେଇଁ,
ମଶାଣୀରୁ ସେ ଚେଇଁ
ହେ ସୁଜନେ, ମଶାଣୀରୁ ସେ ଚେଇଁ।
ମାଳିକାରେ ଗଲେ ଏ ସମୟରେ ମଟ ମଟ କରି ଚାହିଁବ ମଶାଣିରୁ ଅନାଇ, ଗୋସାମଣି ସବୁ ଧାଇଁବେ ମଶାଣିରୁ ସେ ଚେଇଁ। କହିଲେ ଏ ସମୟରେ ଗୋସାମଣି କହିଲେ ଯୋଗିନୀ ମାନେ ମଶାଣିରୁ ଉଠିକି ସବୁ ବାହାରିବେ। ଖାଲି ସେତିକି ନୁହେଁ, ନବେ ଥୋଇ ତହିଁ ସହିତେ ତ୍ରୟଦଶ ମିଶାଇ, ତା ସାଥେ 11 ମିଶିଲେ ପାପି ନଥିବେ କେହି, ପାପି ନଥିବେ
କେହି ହେ ସୁଜନେ, ପାପି ନଥିବେ କେହି,
ପାପି ନଥିବେ
କେହି ହେ ସୁଜନେ, ପାପି ନଥିବେ କେହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତାନନ୍ଦ ମାଳିକାରେ ସଂକେତ ଦେଲେ କେତେବେଳେ ନା ନବେ ଥୋଇ ତହିଁ ସହିତେ ତ୍ରୟଦଶ ମିଶାଇ, ତା ସାଥେ 11 ମିଶିଲେ ପାପି ନଥିବେ କେହି। ସେତେବେଳେ ପାପୀମାନେ କେହି ସଂସାରରେ ରହିବେ ନାହିଁ। ମହାପୁରୁଷ ଲେଖିଲେ କଥା କି ନଟୁଆ ନାଗର ହଟିଆ କୀର୍ତ୍ତନ ପାଟୁଆ, ହାଟକ ବରନ ସାରିବ ପୁଣି ହୋଇବ ଠିଆ, ପୁଣି ହୋଇବ
ଠିଆ ହେ ସୁଜନେ, ପୁଣି ନୋହିବ ଠିଆ,
ପୁଣି ହୋଇବ ଠିଆ ହେ
ସୁଜନେ, ପୁଣି ହୋଇବ ଠିଆ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ରାମରେ ସେ ରସିକ ନାଗର ନଟୁଆ କୀର୍ତ୍ତନ ପାଟୁଆ, ଏ ହାଟକ ବରନ ସାରିବ ପୁଣି ହୋଇବ ଠିଆ। ରସିକ ନାଗର ନାଟୁଆ କି? ପ୍ରଭୁ ଭଗବାନ, ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ କଳିକି ଅବତାର ଲୀଳା। ଏବେ କଳିକି ଅବତାର, ଏବେ ମୁଁ କଳିକି ଅବତାର ଶ୍ରୀରାମଚନ୍ଦ୍ର ରାଜୁତିର। ତେଣୁ ସେଇ କଳିକି ଅବତାରରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ରସିକ ନାଗର ନାଟୁଆ କୀର୍ତ୍ତନ ପାଟୁଆ। ଅଚ୍ୟୁତ ଲେଖିଲେ ମାଳିକାର ନାମ ହେଲା ଚକଡ଼ା ଲଗାଣ। ଆଉ ହାଟକ ବରନ ସାରିବ, ହାଟ ସାରିଦେବା ଭିତରେ ହାଟକ ବରନ ସାରିବ ପୁଣି ହୋଇବ ଠିଆ। ଅଚ୍ୟୁତାନନ୍ଦ ଲେଖିଲେ, ବାବୁରେ ଏହି ଏହି ସବୁ ଘଟଣା ଯେବେ ଦେଖିବ ନେତ୍ରେ, ଜାଣିବ ରାମରେ କଳି ଯେ ଏହା ସରିବ ଅନ୍ତେ, ଏହା ସରିବ
ଅନ୍ତେ ହେ ସୁଜନେ, ଏହା ସରିବ ଅନ୍ତେ, ଏହା ସରିବ ଅନ୍ତେ ହେ ସୁଜନେ,
ଏହା ସରିବ
ଅନ୍ତେ।
ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଚକଡ଼ା ଲଗାଣରେ କଥା କହିଲେ। ଆହୁରି ମଧ୍ୟ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଛନ୍ତି। ଆହୁରି ମଧ୍ୟ ଶିଶୁ ଅନନ୍ତ ପଟାମଡ଼ାରେ ମଧ୍ୟ ଏହି ବିଷୟ ଆଲୋଚନା କରିଛନ୍ତି। କାରଣ କଳିଯୁଗ ଶେଷ ସମୟରେ ଅଷ୍ଟଚଣ୍ଡୀମାନେ ତାଙ୍କର ଚଣ୍ଡୀଙ୍କର ଅଂଶ ସମ୍ବୁଦା 64 ଯୋଗିନୀମାନେ କ୍ଷେତ୍ର ଛାଡ଼ିଦେବେ, କ୍ଷେତ୍ରରେ ଆଉ ରହିବେ ନାହିଁ। ପ୍ରଭୁଙ୍କ ନିର୍ଦ୍ଦେଶରେ ନଗରେ ନଗରେ ବୁଲିବେ ବୋଲି ମହାପୁରୁଷ ଯେଉଁ କଥା କହିଲେ ଯେ ଗୋସାଣୀ ମାଳ ମାଳ ହୋଇ ନଗରେ ବୁଲିବେ ମେଳି ହୋଇ, ନଗରରେ ସବୁ ବୁଲିବେ, ସ୍ଥାନ ଛାଡ଼ିବେ ନାହିଁ। ଅଷ୍ଟଚଣ୍ଡୀମାନେ ଯାଜପୁରରେ ବିରଜା, ଝଙ୍କଡ଼ରେ ରହିଲେ ମା ଶାରଳା, ଯାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ସେଦିନ ବିରଜା ଆସ୍ଥାନ ଛାଡ଼ିବ, ଭୀମ ସିଂହନାଦ ହେବ,
ବଉଳ ଭୀମ ସିଂହନାଦ ହେବ,
ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଆଉ ଗୋଟିଏ କଥା ରହିଛି, କ'ଣ ନା ଆପଣ 64 ଯୋଗିନୀ ପୀଠ ଯିବେ, ହୀରାପୁର 64 ଯୋଗିନୀ ଦେଖିବେ, କଳାପାହାଡ଼ ସମସ୍ତଙ୍କର ସେ ମୂର୍ତ୍ତିକୁ ସବୁ ବିକୃତ କରିଛି। 64 ଯୋଗିନୀମାନଙ୍କର ମୂର୍ତ୍ତିକୁ ବିକୃତ ସବୁ କରିଦେଇଛି। ଯାଆନ୍ତୁ ଆପଣ ଦେଖିବେ, ଯେତେବେଳେ କଳାପାହାଡ଼ ଆକ୍ରମଣ ହେଇଥିଲା।
ତେଣୁ ମହାପୁରୁଷ କହୁଛନ୍ତି କଳିଯୁଗ ଶେଷରେ ସେମାନେ ସେଇ ସମ୍ପ୍ରଦାୟର ଲୋକର ରକ୍ତ ପିଇବେ, ବିଶେଷ କରି ମହାପୁରୁଷ ଲେଖିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଥମେ ଦେବୀ ବିରଜା ଛାଡ଼ିବେ ଆସ୍ଥାନ, ଦ୍ୱିତୀୟରେ କିଏ? ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି।
ବଉଳ ଲୋ ସାରଳା ଛାଡ଼ିବେ ଗାଦି।
ସିଂହ ଦରବାରେ ଅନ୍ନ ଲୁଟ ପାଟ ଲାଗିଥିବ ଭକ୍ତ ଆଦି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅବିଶ୍ୱାସ ଲାଗୁଥିଲେ ମଧ୍ୟ, ଆମର ବିଶ୍ୱାସ ଯୋଗ୍ୟ ନ ହେଉଥିଲେ ମଧ୍ୟ, କିନ୍ତୁ ମାଳିକାରେ ମହାପୁରୁଷ ଲେଖିଛନ୍ତି ପ୍ରଥମେ ଦେବୀ ବିରଜା ଆସ୍ଥାନ ଛାଡ଼ିବେ, ତାପରେ ନା ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି। ମା ସାରଳା ଗାଦି ଆପଣ ଜାଣିଛନ୍ତି ଗୋଟେ ପୀଠ ରହିଛି ମା ଭଗବତୀଙ୍କର ପୀଠ, ଶୁକ୍ଳେଶ୍ୱର ଭଗବତୀ। ଆପଣ ଦେଖିବେ ସାରା ଆପଣ ଚାରିଆଡ଼େ ବୁଲିଯିବେ, ମା ଭଗବତୀଙ୍କର ମୁଖ ପଶ୍ଚିମକୁ ସମ୍ଭବତଃ ପୂର୍ବାଭିମୁଖୀ ହେଇଥାନ୍ତି। ପାର୍ବତୀଙ୍କ ମୁଖ ଅନେକ ଜାଗାରେ ପୂର୍ବାଭିମୁଖୀ ଥାଏ, କେଉଁ ଜାଗାରେ ଅନ୍ୟ ମୁଖ ହେଇଥାଏ, କିନ୍ତୁ ଶୁକ୍ଳେଶ୍ୱର ଭଗବତୀ ସ୍ୱୟଂ ହେଉଛନ୍ତି ପ୍ରତ୍ୟକ୍ଷ ହେଉଛନ୍ତି ଦେବୀ, ଯାହାଙ୍କର ମୁଖ ହେଉଛି ପଶ୍ଚିମ ମୁଖା। ତେଣୁ ମହାପୁରୁଷ ଲେଖିଲେ ଦ୍ୱିତୀୟରେ ଛାଡ଼ିବେ କିଏ ନା ମା ସାରଳା ଗାଦି, ତୃତୀୟରେ ବାଣପୁରେ ଭଗବତୀ ଗାଦି ଛାଡ଼ିବେ, ଚତୁର୍ଥରେ ତାଳଚେରେ ହିଙ୍ଗୁଳା ଛାଡ଼ିବେ ଗାଦି, ପାଞ୍ଚରେ ଚର୍ଚ୍ଚିକା ଛାଡ଼ିବେ ଗାଦି। ଏଭଳି ଅଷ୍ଟଚଣ୍ଡୀମାନେ ଗାଦି ଛାଡ଼ିଦେବେ, ନଗରେ ନଗରେ ବୁଲିବେ ଗୋସାମଣିମାନେ। ଲେଖିଛନ୍ତି ମହାପୁରୁଷ ମାଳିକାରେ ଜ୍ଞାନୀ ଗୁଣିମଣ୍ଡଳୀ। କାହିଁକି କଥା ଆମେ ଆଲୋଚନା କଲେ ନା ସେ ପ୍ରସିଦ୍ଧ ତନ୍ତ୍ରପୀଠ ଯେଉଁ ରହିଛି ଭାରତବର୍ଷରେ ଚାରୋଟି ପ୍ରମୁଖ, ତା ଭିତରୁ ଓଡ଼ିଶାର ହୀରାପୁର ହେଉଛି ଅନ୍ୟତମ 64 ଯୋଗିନୀ ପୀଠ। ଏ ଯୋଗିନୀମାନେ, ଅଷ୍ଟଚଣ୍ଡୀମାନେ, ନବକୋଟି କାତ୍ୟାୟନୀମାନେ କଳିଯୁଗରେ ଏ ଦେବାଦେବୀମାନେ ଆସ୍ଥାନ ଛାଡ଼ିଦେବେ, ଆସ୍ଥାନ ଛାଡ଼ିକି ନଗରରେ ବୁଲିବେ। ରୋଗ ରୂପରେ 64 ରୋଗ ଭାବରେ ମଣିଷ ଶରୀରରେ ପ୍ରବେଶ କରି ବିନାଶ କରିବେ। ଜ୍ଞାନୀ ଗୁଣିମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ 600 ବର୍ଷ ତଳେ ଲେଖିଦେଇ ଯାଇଛନ୍ତି। କହିଲେ ଏକ ମାତା ଅଛି କଟକ କଟିରେ, ନିଶାମଣି ନାମ ତାର।
ବଉଳ ଲୋ ନିଶାମଣି ନାମ ତାର।
ମଙ୍ଗଳା ମାତା ଯେ ଜଗତରେ ପ୍ରକାଶ, ଭକତ ଅଟେ ମୋହର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଏକ ମାତା ଅଛି କୋଉଠି ନା କଟକ କଟିରେ, ନା ତାର ନିଶାମଣି ହେଇଥିବ। ନିଶାମଣି ନାମରେ ଜଣେ ନାରୀ ଭକ୍ତ କଟକରେ ଜନ୍ମ ହେଇଥିବ, କିନ୍ତୁ ମଙ୍ଗଳା ମାତା ନାମରେ ତାକୁ ସଂସାରରେ ଲୋକମାନେ ଜାଣିଥିବେ। ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନି ଏ ଭକ୍ତର ନାଁ ଆମେ କହିଲୁ, ଆପଣମାନେ ଠାବ କରନ୍ତୁ ଏ ଭକ୍ତକୁ। ଆଜି ତ ସମୟ ହେଇଛି, ତ ଆସନ୍ତୁ ଆଜି ପାଇଁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।